କେବଳ ଜୟ ଜଗନ୍ନାଥ, ସୀତାରାମ। ଆଜି ସିଧା ଆସିବା ପଏଣ୍ଟ ଉପରକୁ। ସମସ୍ତେ ହୋଇବେ ଯବନ ବେଶ, ଅଚ୍ୟୁତି ଏତିକି କରିବ କିସ? କହିବାର କଥା ହେଉଛି, ଯାହା ତ ନଙ୍ଗଳା ନାଚ ଚାଲିଛି ଚାଲିଛି, କିନ୍ତୁ ବର୍ତ୍ତମାନ ପ୍ରଥମେ ଆମେ ଯିବା ବାବାମାନଙ୍କ ପାଖକୁ। ବାବା ସଂଖ୍ୟା ଏଠି ବହୁତ ବଢ଼ିଗଲାଣି, ପିଲ ଦେଲା ଭଳିଆ ବାବା ସଂଖ୍ୟା। ହଠାତ୍ ବି ସମସ୍ତେ ମାନି ନେଉଛନ୍ତି ଗୁରୁ ଭାବରେ, କିନ୍ତୁ ଜାଣିପାରୁନେ ଆମେ ଯେ ଗୁରୁ ଏତେ ସହଜ ପଦ ନୁହଁ। ଗୁରୁପଦକୁ ଯିବା ଏତେ ସହଜ ନୁହଁ ନା ଶିଷ୍ୟ ହେବା ବି ଏତେ ସହଜ ନୁହଁ। ଯଦି ଆମେ ଯେପର୍ଯ୍ୟନ୍ତ ଶିଷ୍ୟ ନ ହେଇଛେ, ସେ ପର୍ଯ୍ୟନ୍ତ କେବେ ଗୁରୁକୁ ଚିହ୍ନି ପାରିବାନି। ଗୁରୁଙ୍କୁ ଚିହ୍ନିବାକୁ ହେଲେ ଆଗ ଶିଷ୍ୟ ହେବାକୁ ପଡ଼ିବ। ଶିଷ୍ୟ ନହେଲା ପର୍ଯ୍ୟନ୍ତ ଆମେ ଗୁରୁ କ'ଣ ଜାଣିପାରିବାନି, ଚିହ୍ନିବା ତ ଦୂରର କଥା, ଆମେ ଗୁରୁ ବୋଲି କ'ଣ ଜାଣିପାରିବାନି। ତେଣୁ ବର୍ତ୍ତମାନ ସମୟ ତ ଘୋର କଳି ବିତ୍ପାତର ସମୟ, ଉତ୍ପାତର ସମୟ। ତେଣୁ ଏ ଉତ୍ପାତ ଭିତରେ ଅନେକ ବାବା ଜନ୍ମ ହୋଇଗଲେଣି। ଆରେ, ଯୋନିରୁ ତ ଜନ୍ମ ହେଲ, ତୁମେ ଭଗବାନ କେମିତି ହେଇଯାଉଛ, ଗୁରୁ କେମିତି ହେଇଯାଉଛ? ତେଣୁ ଏ ବାବାମାନଙ୍କୁ ଥରେ ପରୀକ୍ଷା କରିବା। କେଉଁଠି ପରୀକ୍ଷା କରିବା? ଯେଉଁ ଜନତା ମଇଦାନରେ। ମୁଁ ପ୍ରଥମେ ନିବେଦନ କରୁଛି ମହାମହିମ ରାଷ୍ଟ୍ରପତି, ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ଯେଉଁ ଜନତା ମଇଦାନରେ ବିଜେପିର ଶପଥ ଗ୍ରହଣ ଉତ୍ସବ ପାଳନ କରାଯାଉଥିଲା, ସେ ଜନତା ମଇଦାନରେ ବାବାମାନଙ୍କର ପରୀକ୍ଷା କରିବା। କୌଣସି ପ୍ରବଚନ ମୋତେ ପସନ୍ଦ ନୁହଁ, ପ୍ରବଚନ ପରବଚନ, ସେ ରାମ କଥା, କୃଷ୍ଣ କଥା, ବିଷ୍ଣୁ କଥା, କୌଣସି କଥା ମୋତେ ପସନ୍ଦ ନୁହଁ। ମୁଁ ଗ୍ରହଣ ବି କରେ ନା, ଚିତା ମାରେ ନା, ନା ତିଳକ ଅଛି, ନା ଚିତା ଅଛି, ନା ମାଳା, ନା ଏସବୁ ଜପ ତପ, ଏସବୁ ଜପ ବି ମୋତେ ପସନ୍ଦ ନୁହଁ। ତେଣୁ ଏ ବାବାମାନଙ୍କୁ ବର୍ଷିକିଆ ତପସ୍ୟାରେ ପରୀକ୍ଷା କରିବା। ତାଙ୍କ ଧନ୍ଦା ବନ୍ଦ ହେଇଯିବ। ଗୋଟେ ବର୍ଷ ସେ ମୋ ସାଙ୍ଗରେ ତପସ୍ୟାରେ ବସିବେ। ଯେଉଁମାନେ ବୋଲାଉଛନ୍ତି ଯେ ଆମେ ସାଧୁ ବାବା, ଭଗବାନଙ୍କର ଆଶୀର୍ବାଦ ପାଇଛୁ, ଆର ଆଶୀର୍ବାଦ ପାଇଛୁ, ତାର ଆଶୀର୍ବାଦ ପାଇଛୁ, ଠିକ୍ ଅଛି ବାବା, ତପସ୍ୱୀ ତ ଆସ, ଗୋଟେ ବର୍ଷ ତପସ୍ୟାରେ ବସିବା। ରାଜି ହେବେନି, ମୁଁ ଜାଣିଛି, କାରଣ ତାଙ୍କ ଧନ୍ଦା ବନ୍ଦ ହେଇଯିବ। ଠିକ୍ ଅଛି, ଗୋଟେ ବର୍ଷ ରାଜି ହେଉନା ତ 6 ମାସକୁ ଆସ, 6 ମାସ ତପସ୍ୟାରେ ବସିବା। ସେଥିରେ ବି ସେ ରାଜି ହେବେନି, ତା ବି କହିଦେଉଛି। 3 ମାସକୁ ଆସ, 3 ମାସ ତପସ୍ୟାରେ ବସିବା, ସେଥିରେ ବି ସେ ରାଜି ହେବେନି। 3 ଦିନ ପାଇଁ ଆହ୍ୱାନ କରୁଛେ, ଚ୍ୟାଲେଞ୍ଜ କରୁଛେ, 3 ଦିନ ପାଇଁ ଯେଉଁ ଗୁଡ଼ାକ ବାବା ବୁଲଉଛ, ଆସ, 3 ଦିନ ମୋ ସାଙ୍ଗରେ ତପସ୍ୟାରେ ବସିବ। ଆଉ ସେ ତପସ୍ୟା ଏପ୍ରିଲ ମାସରେ ହେବ, ଏପ୍ରିଲ 14, 15, 16। ଯଦି ସତରେ ତୁମେ ବାବା, ଆସ ଏପ୍ରିଲ 14, 15, 16, ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଜନତା ମଇଦାନରେ ନିର୍ଘାତ ଖରାରେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟଙ୍କୁ ଚାହିଁକିରି ବସିବା ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ। ତାହେଲେ ଦେଖିବା, ମାନିବା କେତେ ସାଧୁ ଅଛନ୍ତି, କେତେ ସନ୍ଥ, କିଏ ବାବା, ସତରେ ଏମାନେ ତପସ୍ୱୀ ନା ପ୍ରହସନକାରୀ। ଏତେ ମାତ୍ରାରେ କେବେ କାହାକୁ କହିନି ଲାଇକ୍ କର, କେବେ କହିନି ସେୟାର କର, କିନ୍ତୁ ଏ ଜିନିଷ ଟିକେ, ଏ କଥା ଟିକେ ମୋର ଏତେ ମାତ୍ରାରେ ସେୟାର କର, ଯେମିତିକି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆଉ ଏ ଯେତେ ଗୁଡ଼ାକ ବାବା ବୁଲୁଛନ୍ତି ଭାରତବର୍ଷ ଭିତରେ, ବୁଲା ବାବା କଥା କହୁଛି, ଯେଉଁଗୁଡ଼ାକ ତାମସା କରୁଛନ୍ତି, ସେମାନଙ୍କୁ ଆମେ ତପସ୍ୟାରେ ପରୀକ୍ଷା କରିବା, ବଚନରେ ନୁହଁ, କର୍ମରେ। ଯଦି ବାସ୍ତବରେ ସେମାନେ ସାଧୁତ୍ୱ ଅର୍ଥାତ୍ ସାଧିଥିବେ, ତପସ୍ୱୀ ବାସ୍ତବରେ ହେଇଥିବେ, ଡରିବେନି। କୌଣସି ତପସ୍ୱୀ କେବେ ତପସ୍ୟାରେ ବସିବା ପାଇଁ ଡରିବ କି? କେବେ ବସିବ, ଡରିବନି। ଆଉ ଯଦି ଏଗୁଡ଼ାକ ପାଖଣ୍ଡି ହେଇଥିବେ, ଗୋଳା ବାରୁଦ ହେଇଥିବେ, ଲୁଚିକି ରହିବେ, ସାମ୍ନାକୁ ଆସିବେନି। ତେଣୁ ଏତେ ମାତ୍ରାରେ ଆପଣମାନଙ୍କୁ ନିବେଦନ କରୁଛି, ସେୟାର କରନ୍ତୁ, ଇଏ ପହଞ୍ଚିବା ଦରକାର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ। ଆଉ ମୁଁ ମୋର ରାଜ୍ୟର ବର୍ତ୍ତମାନର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ନିବେଦନ କରୁଛି, ଏ କଥାକୁ ସେ ତୁରନ୍ତ ନେଇକରି ଚ୍ୟାଲେଞ୍ଜ କରନ୍ତୁ କେଉଁଠି, ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ଗୁହାରି ଜଣାନ୍ତୁ, ଆଉ ଏ ବାବାଜୀମାନଙ୍କ ପାଖରେ, ଏ ବାବାଜୀମାନଙ୍କୁ ଚ୍ୟାଲେଞ୍ଜ କରନ୍ତୁ, ଗୋଟେ ଥର ଆସନ୍ତୁ ସେଇ ଜନତା ମଇଦାନରେ, ଯେଉଁଠି ମୋ ଜୀବନକୁ ମୁଁ ଛାଡ଼ିକିରି ଆସିଛି। ଗୁରୁକୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।